ଓଁ ସେ ଐଶାନେଶ୍ୱର ମୀନକେତନ ମହାଦେବାୟ ନମୋ। ଆମେ ସ୍ୱାମୀ ଜାନକାନନ୍ଦ ଗିରି, କ୍ରିୟାଯୋଗୀ, ହରିଦ୍ୱାର, ଋଷିକେଶ କ୍ରିୟାଯୋଗ ଆଶ୍ରମ ତପୋବନ। ଆମେ ଆସିଥିଲୁ ରାମରାଶି କଲେକ୍ସନ୍ ପାଇଁ। ହଠାତ୍ ଦର୍ଶନ ପାଇଲୁ ମୀନକେତନ ମହାଦେବଙ୍କୁ, ଆକୃଷ୍ଟ ହେଲୁ, ଶପଥ ନେଲୁ ସାରା ଜୀବନ ତପ କରିବୁ, ଜନକଲ୍ୟାଣ କରିବୁ, 12 ମାସରେ 13 ପର୍ବ କରିବୁ, ଲୋକଙ୍କୁ ଧର୍ମ ସହିତ ଯୋଡ଼ିବୁ। ଯେଉଁ ବର୍ତ୍ତମାନ ବିପଦ ଦେଖାଦେଇଛି ସାରା ବିଶ୍ୱରେ, ସେ ବିପଦକୁ କେମିତି ଉଦ୍ଧାର କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ସେ ପ୍ରୟାସ ଉଦ୍ଦେଶ୍ୟରେ ଆମେ ତଳ ଦିନରେ ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ପାଳନ କଲୁ। ସେ ପବିତ୍ର ଶ୍ରୀ ଶ୍ରୀ ମୀନାଝୋଲା ଐଶାନେଶ୍ୱର ମୀନକେତନ ମହାଦେବ ଜନକଲ୍ୟାଣ ଆଶ୍ରମ ତରଫରୁ, ଜନକଲ୍ୟାଣ ଆଶ୍ରମ ତରଫରେ ସେଠାରେ ଜନ୍ମାଷ୍ଟମୀ ପାଳନ କରାଗଲା। ହୋମ ଯାକଯକ ପାଳନ କଲା। ପ୍ରାୟ 1000 1500 ଲୋକଙ୍କର ଉପସ୍ଥିତିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ କରାଗଲା। ତାପରେ ବାସୁଦେବ ସେ ପ୍ରମୋଦ କୁମାରଙ୍କ ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ମୀନାଝୋଲା ଠାରୁ ସିରିଗୁଡ଼ା ପଦଯାତ୍ରା କରି ବାସୁଦେବ ସେ ଜନ୍ମିତ ଶ୍ରୀକୃଷ୍ଣ ଭଗବାନଙ୍କୁ ମୁଣ୍ଡରେ ବହି ସପ୍ତ ଫେଣୀ ଢାଙ୍କି ଏ କ୍ଷେତ୍ରକୁ ଆଣିକି ପହଞ୍ଚେଇଲେ। ଏଠାରେ ପବିତ୍ର ନନ୍ଦ ଉତ୍ସବ କରିବା ପାଇଁ ନନ୍ଦରଜା ବିରାଟ ଗୌଡ଼ଙ୍କର ନେତୃତ୍ୱରେ, ଗୋପାଳ ଭାଇମାନଙ୍କ ନେତୃତ୍ୱରେ, ଗ୍ରାମବାସୀଙ୍କର ନେତୃତ୍ୱରେ ଏଠାରେ ବିରାଟ ନନ୍ଦ ଉତ୍ସବ ପାଳନ କରାଗଲା। ଏହି ଅବସରରେ